ମନ୍ଦିର ଏବଂ ସ୍ଥାନୀୟ ବସ୍ତିର 50 ମିଟର ପରିସରରେ ମଦ ଦୋକାନ ଲାଇସେନ୍ସକୁ ନେଇ ବସ୍ତି ବାସିନ୍ଦାଙ୍କ ବିରୋଧ। ରାଉରକେଲା ସିଭିଲ ଟାଉନସିପ୍ ସ୍ଥିତ ସ୍ୱପ୍ନପୁରୀ ବସ୍ତିର ଶତାଧିକ ମହିଳା ଏବଂ ସ୍ଥାନୀୟ ଶନି ମନ୍ଦିର କମିଟି ତରଫରୁ ଶନି ମନ୍ଦିର ଏବଂ ବସ୍ତିର 50 ମିଟର ପରିସରରେ ମଦ ଦୋକାନ ଲାଇସେନ୍ସକୁ ନେଇ ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ଅଫିସ ଆଗରେ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ପ୍ରଦର୍ଶନ ସହିତ ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଶୁଭଙ୍କର ମହାପ୍ରଭୁଙ୍କୁ ଏହି ସ୍ଥାନରେ ମଦ ଦୋକାନ ଲାଇସେନ୍ସକୁ କ୍ୟାନସେଲ କରିବା ପାଇଁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଏହା ଗତ 3 ମାସ ପୂର୍ବରୁ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କୁ ମଦ ଲାଇସେନ୍ସକୁ ବିରୋଧ କରି ମଧ୍ୟ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଯଦି ଏହା 15 ଦିନ ମଧ୍ୟରେ ଏହି ସ୍ଥାନରେ ମଦ ଦୋକାନ ଲାଇସେନ୍ସକୁ କ୍ୟାନସେଲ ନ କରାଯାଇ ସ୍ଥାନୀୟ ମହିଳାମାନେ ରାଜରାସ୍ତାରେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
50 ମିଟର ରୋଡ଼ ଏପଟ ସେପଟ ପାଖରେ ବସ୍ତି, ସ୍ୱପ୍ନପୁରୀ ବସ୍ତି ପାଖରେ ପଛପଟରେ ଅଛି। ଆଗପଟରେ ଗୋଟେ ନୂଆ ବାର ବି ହେଇଛି, ବାର ଲାଇସେନ୍ସ ତାକୁ ଅଲରେଡ଼ି ମିଳିସାରିଛି। 200 ମିଟର ଦୂରରେ ଗୋଟେ ପୋଷ୍ଟ ଅଫିସ୍ ଅଛି। ସରକାରଙ୍କର ଯେଉଁ କ୍ରାଇଟେରିଆ ଅଛି, 200 ମିଟର ଦୂର, 50 ମିଟର ଦୂରରେ ମଦ ଦୋକାନ ହେଇପାରିବ କି? ମନ୍ଦିର ଆମର ଖରାପ ହେଇଯାଉଛି। ତେଣୁକରି ଆମେ ସମସ୍ତେ ବସ୍ତିବାଲା ମନ୍ଦିର କମିଟି ଆସିକି ଆଜି ମେମୋରାଣ୍ଡମ୍ ଦେଲୁ ଏଡିଏମ୍କୁ।
ଆଉ ସ୍ୱପ୍ନପୁର ବସ୍ତିରେ ଆମର ସବୁ ସେଠୁ ବାସିନ୍ଦା ଆମେ। ମନ୍ଦିର ଅଛି ସେଇଠି। ତାପରେ ଝିଅ ଛୁଆମାନେ ବି ପାଠ ପଢ଼ୁଛନ୍ତି, ଯାଉଛନ୍ତି ରୋଡ଼ ବାଟରେ। ମଦ ଦୋକାନଟା ରହିବ ସେଠି, ମଦ ପିଇବେ, ଛୁଆମାନଙ୍କୁ କମେଣ୍ଟ ମାରିବେ, ଦୁନିଆ ଧନ୍ଦା। ଆମେ ମଦ ଦୋକାନ ହେବା ଲାଗି ସେଠି ଦେବୁନୁ। ସେଥିଲାଗି ଆମେ ଏଡିଏମ୍କୁ କହି ଆସିଥିଲୁ, ରିକ୍ୱେଷ୍ଟ କରି ଆସିଥିଲୁ। ବାକି ସେ କ'ଣ କରିବେ, ହେଲେ ଆମେ ଦୁସରା କିଛି କରିବୁ ଆଉ।
ରାଉରକେଲାରୁ ସୁଜିତ ମହାନ୍ତିଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।